ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ମା ଉମାଦେବୀଙ୍କ ପୀଠରେ ଓଡିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ରଜତ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଂଘ ଉପସଭାପତି ସୁମନ ଆଲଟିଆ, ଜିଲ୍ଲା ସଭାପତି ଅବକାଶ କାଠୁଆ ପ୍ରମୁଖ ଯୋଗଦେଇ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିସହିତ ସରକାରଙ୍କର ନିୟମ ମାନି ଚଳିବା ତଥା ସଂଘକୁ ସଶକ୍ତ କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି। ବୈଠକରେ ଖଣ୍ଡପଡ଼ା ଏନ୍ଏସି ନିମନ୍ତେ ସଭାପତି ଭାବରେ ଭରତ ଚରଣ ପ୍ରଧାନ, ଉପସଭାପତି ଭାବରେ କେଶବ ଦାସ, ସମ୍ପାଦକ ଶେଖ ରହିମ, ସହ ସମ୍ପାଦକ ସୁରେଶ ରାଉତ ପ୍ରମୁଖ ମନୋନୀତ ହୋଇଛନ୍ତି।
ଆଜି ଜଗନ୍ନାଥଙ୍କୁ ଶପଥ। ଓଡିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛୁ। ଓଡିଶା ଡ୍ରାଇଭର ମହାସଂଘ ନୀତି ନିୟମ ପାଳନ କରି ଚାଲିବୁ। ବର୍ଦ୍ଦି ପରିଧାନ କରି ଗାଡ଼ି ଚଲାଇବୁ। ବର୍ଦ୍ଦି ଉପରେ କେବେ ମଦ୍ୟପାନ କରିବୁ ନାହିଁ। ମାଲିକ ଡ୍ରାଇଭରଙ୍କ ଭିତରେ ସୁସମ୍ପର୍କ ରଖିବୁ। ଜନସାଧାରଣଙ୍କୁ ସମ୍ମାନ ଦେବୁ। ଯଦି ୟା ଦେହରୁ କୌଣସି ଭାଇ ବହିର୍ଭୂତ ହୁଅନ୍ତି, ତାହେଲେ ଆମେ ଜଗନ୍ନାଥଙ୍କର ଦଇଆ ହବୁ। ଜୟ ଜଗନ୍ନାଥ।
ନମସ୍କାର। ମହାସଂଘର ମୁଖ୍ୟ ଆଭିମୁଖ୍ୟ ହେଲା ଏଇଆ ଯେ ସରକାର ଆମକୁ ଦାବି ଯେତେ ତିନିଥର ଦାବି ଉପସ୍ଥାପନା କରାଗଲାଣି, ଖାଲି ଡେଟ୍ ଉପରେ ଡେଟ୍ ଦେଇ ଚାଲିଛନ୍ତି। ତ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଆମ କଥା ବୁଝନ୍ତୁ। ନାଇଁ ତ କରୋନା ପୂର୍ବରୁ ସାହାଯ୍ୟ କରୁଥିଲୁ, କରୋନା ସମୟରେ ସାହାଯ୍ୟ କରୁଥିଲୁ, ଏବେ ବି ଫେର ଆଉ ଥରେ କରୋନା ଆସିଲାଣି, ଆମର ନିଶ୍ଚୟ ସାହାଯ୍ୟ ଆପଣମାନେ ଲୋଡ଼ିବେ। ସେ ସମୟରେ ଆମେ କେତେ ସହଯୋଗ କରିବୁ? ଆମ କଥା ଯଦି ନ ବୁଝିବେ ଆପଣମାନେ, ଆମେ ନିଶ୍ଚୟ ଏଇ ଯେଉଁ କାର୍ଯ୍ୟ କରୁଛୁ, ଏ କାର୍ଯ୍ୟରୁ ନିଶ୍ଚୟ ନିବୃତ୍ତ ହେଇକି ରହିବୁ ବୋଲି ବିଚାର କରୁଛୁ। ଆଉ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏଇ ବାର୍ତ୍ତା ଦେଉଛୁ, ସମସ୍ତେ ଏକାଠି ହେଇସାରିଲୁଣି ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ। ନିଶ୍ଚୟ ଆଗାମୀ ଦିନରେ ଯେଉଁ ମହାମାରୀ ଫେର ଆଉଥରେ ଆସୁଛି, ନିଶ୍ଚୟ ଆମେ ସାମ୍ନା କରିବୁ ସରକାର ସାଙ୍ଗରେ ବୋଲି ସରକାରଙ୍କୁ ଅନୁରୋଧ କରିବି, ଜଲ୍ଦି ଆମ କଥା ବୁଝନ୍ତୁ।
ଆମେ ଏଇଥିପାଇଁ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିଟିଂ କରି ଭାଇମାନଙ୍କୁ ସଚେତନ କରାଉଛୁ, ଏଇ ବାର୍ତ୍ତା ରଖୁଛୁ। ସରକାର ଆମକୁ ତିନି ତିନି ଥର ଠକିଲେଣି, ଏଥର ମଧ୍ୟ ଠକିବାକୁ ପ୍ରୟାସ ରଖିଛନ୍ତି। ଯଦି ଏଥର ଆମକୁ ସରକାର ଠକନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ସମସ୍ତ ଭାଇମାନଙ୍କୁ ଆମେ ବାର୍ତ୍ତା ରଖୁଛୁ ଏବଂ ସମସ୍ତଙ୍କୁ ଆମେ ଜଣାଇ ରଖୁଛୁ ଯେ ସରକାର ବାର ବାର ଆମକୁ ଠକି ଚାଲିଛି, ଯେଉଁଟାକି ଡ୍ରାଇଭରଙ୍କ ଦ୍ୱାରା ଏ ଦେଶ ଅଧୁରା। ଦେଖନ୍ତୁ, କରୋନା ମହାମାରୀ ଜୀବନକୁ ବାଜି ଲଗାଇ ଆମେ ଦେଶକୁ ଆଗକୁ ବଢ଼େଇଲୁ। ବର୍ତ୍ତମାନ ବି କରୋନା ମହାମାରୀ ଆସୁଛି। ଯଦିଓ ସରକାର ଆମ ଦୁଃଖ ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର ଭୋଟ ବର୍ଜନ କରିବୁ ଏବଂ କରୋନା ମହାମାରୀ ଆଉ ଗାଡ଼ି ଚଲାଇବୁ ନାହିଁ। ଏଥିପାଇଁ ସମସ୍ତ ଭାଇମାନଙ୍କୁ ନେଇ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିଟିଂ ରଖୁଛୁ। ଆଜି ଖଣ୍ଡପଡ଼ା ଏନ୍ଏସିର ମଧ୍ୟ ମିଟିଂ ରଖି ସବୁ ଭାଇମାନଙ୍କୁ ସଚେତନ କରାଇଛୁ।